ଆଗକୁ ଆସୁଛି ରଙ୍ଗର ପର୍ବ ହୋଲି। ଫଗୁଣରେ ଫଗୁ ଛିଟାର ଆନନ୍ଦ ନେବାକୁ ସମସ୍ତେ ତତ୍ପର। ସହର ବଜାର ଗଳି ଗଳିରେ ରଙ୍ଗ ଦୋକାନ ମାଳମାଳ। ଅବିର, ମୁଣ୍ଡଫଟା ରଙ୍ଗ, ବିଭିନ୍ନ ପ୍ରକାର ପିଚକାରୀ ସହ ବାନିଶ ରଙ୍ଗ ଦେଖିଲେ ଖୁସିରେ ଆତ୍ମହରା ହୋଇଯାଉଛନ୍ତି ଲୋକେ। ନିଜର ଆତ୍ମୀୟମାନଙ୍କୁ ରଙ୍ଗେଇବାର ନୂଆ ନୂଆ ଶୈଳୀ ବାହାର କରିବାରେ ମଗ୍ନ ସଭିଏଁ। କିନ୍ତୁ ଏସବୁ ଭିତରେ ଲୋକେ ଭୁଲି ଯାଉଛନ୍ତି ଗୋଟିଏ କଥା। ଏ ଯେଉଁ ରଙ୍ଗ ଦେଖୁଛନ୍ତି ଆପଣମାନେ, ଏହା ଆପଣଙ୍କର ଶରୀର ପାଇଁ ବହୁତ କ୍ଷତିକାରକ। ଏହି ରଙ୍ଗ ଗୁଡ଼ିକ ଆପଣଙ୍କୁ ଅଜାଣତରେ ଭେଟି ଦେଉଛନ୍ତି ଭୟଙ୍କର ରୋଗର ଉପହାର। ଶ୍ୱାସ ରୋଗ ସହିତ କ୍ୟାନ୍ସର ରୋଗରେ ପୀଡ଼ିତ ହେଉଛନ୍ତି ଲୋକେ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଏହି ରଙ୍ଗ ଗୁଡ଼ିକ କେବଳ କାରଖାନାରେ ବ୍ୟବହାର ଉପଯୋଗୀ, କିନ୍ତୁ ଏମାନଙ୍କର ଦାମ ପାରମ୍ପରିକ ରଙ୍ଗଠାରୁ କମ୍ ହୋଇଥିବାରୁ ଦୋକାନୀମାନେ ଏହାକୁ ବେଝିଝକ ବିକୁଛନ୍ତି। ଓଦା ରଙ୍ଗମାନଙ୍କ ମଧ୍ୟରେ ଲେଡ୍ ଅକ୍ସାଇଡ୍ ପରି ରଙ୍ଗକୁ କଳା ରଙ୍ଗ ଭାବରେ ବ୍ୟବହାର କରାଯାଉଛି, ଯାହା ପରିସ୍ରାନଳୀ ଖରାପର କାରଣ ଅଟେ। ସବୁଜ କଲର ଭାବରେ କପର ସଲଫେଟକୁ ବ୍ୟବହାର କରାଯାଉଥିଲା ବେଳେ ଯାହା ବିଶେଷ କରି ଆଖିକୁ କ୍ଷତି ପହଞ୍ଚାଇଥାଏ। ନାଲି ରଙ୍ଗ ଭାବରେ ବ୍ୟବହୃତ ମର୍କ୍ୟୁରୀ ସଲଫାଇଡ୍ ଅତ୍ୟନ୍ତ କ୍ଷତିକାରକ, ଯାହା ସ୍କିନ୍ କ୍ୟାନ୍ସର ପରି ଭୟଙ୍କର ରୋଗ ସୃଷ୍ଟି କରିଥାଏ। ଶୁଖିଲା କଲର ବା ଅବିର ଭାବରେ ବ୍ୟବହୃତ ରଙ୍ଗରେ chromium, cadmium, nickel, copper, mercury, କାଚଗୁଣ୍ଡ, ଜିଙ୍କ ବ୍ୟବହାର କରାଯାଉଅଛି, ଯାହା ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ରଙ୍ଗର ପର୍ବ ହୋଲି ହେଉଛି ଭାରତ ଭୂଖଣ୍ଡରେ କେଉଁ ଆଦିମ କାଳରୁ ପାଳିତ। କିମ୍ବଦନ୍ତୀ କୁହେ, ଭଗବାନ କୃଷ୍ଣ ଯେତେବେଳେ ଯଶୋଦାଙ୍କ ପାଖରେ ଅଳି କଲେ କି ରାଧା କାହିଁକି ଗୋରା ଏବଂ ମୁଁ କାହିଁକି କଳା, ଯଶୋଦା ସେତେବେଳେ ଏହି ହୋଲି ଉତ୍ସବର ଆୟୋଜନ କରିଥିଲେ, ଯେତେବେଳେ ଭଗବାନ କୃଷ୍ଣ ରାଧାଙ୍କୁ ଅନେକ ରଙ୍ଗରେ ରଙ୍ଗାଇ ପାରିବେ। ବହୁ କାଳରୁ ଲୋକେ ପ୍ରାକୃତିକ ପଦାର୍ଥମାନଙ୍କ ମଧ୍ୟରୁ ବିଭିନ୍ନ ପ୍ରକାର ରଙ୍ଗ ତିଆରି କରି ଆସୁଥିଲେ, ଯେମିତିକି ଖଇନି ପତରରୁ ସବୁଜ, ସଢ଼େଇକୁ ପୋଡ଼ି ତାକୁ ଗୁଣ୍ଡ କରି କଳା ରଙ୍ଗ, ହଳଦୀକୁ ଚୁରି ହଳଦୀ ରଙ୍ଗ, ଇଟାକୁ ଗୁଣ୍ଡ କରି ନାଲି ରଙ୍ଗ, ଅଟାରେ ଧଳା ରଙ୍ଗ ଇତ୍ୟାଦି ଇତ୍ୟାଦି। କିନ୍ତୁ କାଳକ୍ରମେ ଲୋକେ ଅଳସୁଆ ହେଲେ, ସବୁ ଜିନିଷ କିଣିବାକୁ ମାର୍କେଟ ଉପରେ ନିର୍ଭର କଲେ। ଏଥିରେ ଜିନିଷମାନଙ୍କର ମାର୍କେଟ ଚାହିଦା ବଢ଼ିବାକୁ ଲାଗିଲା ଏବଂ ଧୀରେ ଧୀରେ ରଙ୍ଗମାନଙ୍କର ଅଭାବ ଦେଖାଦେଲା ଏବଂ ରାସାୟନିକ ରଙ୍ଗ ପଶିଲା ବଜାରରେ। ଯଦି ଲୋକେ ସାବଧାନ ହେବେ ଏବଂ ରାସାୟନିକ ରଙ୍ଗ ବଦଳରେ ନିଜ ଘରେ ହାତ ତିଆରି ରଙ୍ଗ ବ୍ୟବହାର କରିବେ, ସେମାନେ ନିଜକୁ ଏବଂ ନିଜ ପରିବାରକୁ ଏହି ଭୟଙ୍କର ରୋଗରୁ ରକ୍ଷା କରିପାରିବେ। ଏଥର 15 ମାର୍ଚ୍ଚ ଶନିବାର ପଡ଼ୁଛି ହୋଲି ପର୍ବ। ପ୍ରଣାମ ଓଡ଼ିଶା ତରଫରୁ ସମସ୍ତ ଅଗଣିତ ଦର୍ଶକମାନଙ୍କୁ ସୁରକ୍ଷିତ ହୋଲିର ଅନେକ ଶୁଭେଚ୍ଛା। ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗାୟିତ ହେଉ ଆପଣଙ୍କ ଜୀବନ ଏବଂ ପୁଷ୍ପିତ ହେଉ ଆପଣଙ୍କର ଚଲାପଥ।